ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାର ମଜାଦାର ଢଗଢମାଳି। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିବା, ତା ପୂର୍ବରୁ କହି ରଖିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ମାଆର ଦୁଇଟି ପୁଅ, ଜଣେ ଚାଲିଲେ ଅନ୍ୟ ଜଣେ ବସି ରୁହେ। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ ଆପଣମାନେ 5 ସେକେଣ୍ଡ ସମୟ ଭିତରେ ଯଦି ଜାଣିଥାନ୍ତି କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଚକି ବା ଘୋରଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆପଣଙ୍କ ଘରମାନଙ୍କରେ ଘୋରଣା ଗୋଟିଏ ଚକି ତଳେ ଥାଏ ଏବଂ ଆଉ ଗୋଟେ ଘୁରୁଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଝିଅଟିଏ ବାହା ହେବା ପରେ କ'ଣ କରିବାକୁ ଭଲ ପାଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ସିନ୍ଦୁର ନାହିଁ ବାବା, ସିନ୍ଦୁର ପିନ୍ଧିବାକୁ ଭଲ ପାଏ ଗୋଟିଏ ଝିଅ ବାହା ହେବା ପରେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସ୍ତ୍ରୀ ତାର ସ୍ୱାମୀ ଘରେ ନଥିଲେ କ'ଣ କରେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବା, ଜଣେ ସ୍ତ୍ରୀ ତାର ସ୍ୱାମୀ ଘରେ ନଥିଲେ କ'ଣ କରେ? ତେବେ ଫ୍ରେଣ୍ଡସ୍, ଏହାକୁ ଆମେ ଜାଣିବା ଏହାର ସଠିକ୍ ଆନ୍ସର୍, ସ୍ୱାମୀର ଆସିବା ବାଟକୁ ଅପେକ୍ଷା କରିଥାଏ, ଯାହାକି ଏହାର ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଝିଅଟି ବାହା ହେବା ପରେ କାହାକୁ ବେଶୀ ଭୟ କରିଥାଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ତେବେ ଝିଅଟି ବାହା ହେବା ପରେ କାହାକୁ ବେଶୀ ଭୟ କରିଥାଏ ପ୍ରଶ୍ନ ଥିଲା। ତେବେ ସମୟ ସରିଛି, ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୱାମୀର ମୃତ୍ୟୁକୁ। ସବୁ ସ୍ତ୍ରୀ ଲୋକମାନେ ବା ସବୁ ଝିଅମାନେ ଏଇଟାକୁ ଭୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଖରାରେ ରଖିଲେ କଠିନ ହୁଏ, ଛାଇରେ ରଖିଲେ ତରଳି ଯାଏ। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଶ୍ନ ଶୁଣିଲେ ଉତ୍ତର କ'ଣ ହେବ? ଖରାରେ ରହିଲେ କଠିନ ହୁଏ, ଛାଇରେ ରହିଲେ ତରଳି ଯାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଚିନି, ଯାହାକି ଆମେ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ଝିଅମାନଙ୍କର କ'ଣ ଦେଖିଲେ ବ୍ୟସ୍ତ ହୋଇପଡ଼ନ୍ତି? ତେବେ ଏଇଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୁହ। ଗୋଟିଏ ଝିଅ ଆଖିରେ ଲୁହ ଦେଖିଲେ ପୁଅମାନେ ବ୍ୟସ୍ତ ହୋଇପଡ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ଝିଅମାନଙ୍କୁ କ'ଣ ଦେବାକୁ ଭଲ ପାଆନ୍ତି ହେଲେ ଝିଅମାନେ ରାଜି ହୁଅନ୍ତି ନାହିଁ? ପୁଅମାନେ ଝିଅମାନଙ୍କୁ କ'ଣ ଦେବାକୁ ଭଲ ପାଆନ୍ତି କିନ୍ତୁ ହେଲେ ଝିଅମାନେ ରାଜି ହୁଅନ୍ତି ନାହିଁ, ଯାହାକି ମୋବାଇଲ ନମ୍ବର। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପୁଅ ଝିଅକୁ ଆଘାତ କଲେ, ଝିଅ ପୁଅକୁ ଆଘାତ କଲେ ଝିଅର ଶୀଘ୍ର କ'ଣ ବାହାରେ? ପୁଅ ଝିଅକୁ ଆଘାତ କଲେ, ଝିଅ ପୁଅକୁ ଆଘାତ କଲେ ଝିଅର ଶୀଘ୍ର କ'ଣ ବାହାରେ? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଲୁହ। ଝିଅମାନେ ଜଲ୍ଦି କାନ୍ଦିଥାନ୍ତି। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।